ଲୋକସେବା ଭବନରେ ବି ନୂଆବର୍ଷର ଝଲକ ଦେଖିବାକୁ ମିଳିଥିଲା। ନୂଆବର୍ଷ ଲାଗି ସବୁ ବିଭାଗ ସଜେଇ ହୋଇଥିଲା। ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠଠାରୁ ଆରମ୍ଭ କରି ସବୁ ସଚିବଙ୍କ ଅଫିସ ଓ ମନ୍ତ୍ରୀ କରିଡରରେ ଥିଲା ଗହଳି ଚହଳି। ଫୁଲତୋଡ଼ା ଦେଇ ଶୁଭେଚ୍ଛା ଦିଆନିଆ ଭିତରେ ନୂଆବର୍ଷରେ ସଂକଳ୍ପ ରଖିବାକୁ ଭୁଲି ନଥିଲେ ମନ୍ତ୍ରୀ ଓ ସଚିବ।
ଲୋକସେବା ଭବନରେ ନୂଆବର୍ଷର ମାହୋଲ। ଫୁଲ ଓ ଦୀପରେ ସାଜସଜ୍ଜା ହୋଇଥିଲା। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସଚିବଙ୍କ ଯାଏ ସମସ୍ତଙ୍କ ହାତରେ ଥିଲା ଫୁଲତୋଡ଼ା। ମୁଖ୍ୟ ସଚିବଙ୍କ ଚାମ୍ବର, ଉନ୍ନୟନ କମିଶନରଙ୍କ ଅଫିସଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଶୁଭେଚ୍ଛା ଜଣାଇବାକୁ ଶୁଭେଚ୍ଛୁ ଓ କର୍ମଚାରୀଙ୍କ ଭିଡ଼ ଲାଗିଥିଲା। ନୂଆବର୍ଷକୁ ସ୍ୱାଗତ କରିବା ଭିତରେ ନିଜ ନିଜ ବିଭାଗର ସଂକଳ୍ପ ରଖିଥିଲେ ବିଭାଗୀୟ ମନ୍ତ୍ରୀ। ନୂଆବର୍ଷରେ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବା ଓ ସେମାନଙ୍କୁ ସେବା ଦେବା ଉପରେ ନୂଆ ବର୍ଷରେ ଗୁରୁତ୍ୱ ରହିବ ବୋଲି କହିଥିଲେ।
ଆମେ ଚାହିଁବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ ଆଉ ସହଯୋଗକୁ ନେଇକି 2020 ବର୍ଷ ଆମେ ଆହୁରି ଅଧିକ ଯେପରି ସଫଳତା ଅର୍ଜନ କରିପାରିବୁ, ସେଥିପାଇଁ ଆମର ସମସ୍ତ ଉଦ୍ୟମ ରହିବ।
ଓଡ଼ିଶାର ଜନସାଧାରଣଙ୍କର ପ୍ରଭୂତ ବିକାଶ ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ନିଷ୍ଠାପର ଭାବରେ ଆଗକୁ ଚାଲିଛି ଏବଂ ତା'ର ସଫଳତା ଏବଂ ସୁଫଳ ଯେମିତି ଜନସାଧାରଣ ଲାଭ କରିବେ, ସେଇଥିପାଇଁ ଆମେ ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛୁ।
ନିଶ୍ଚିନ୍ତ ଭାବରେ ଆମର ସଫଳ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆମେମାନେ ନିଶ୍ଚିନ୍ତ ଭାବରେ ତାକୁ ସମସ୍ତେ ମିଳିମିଶି କାମ କରିକି ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ ସକ୍ସେସ୍ କରିବୁ।
ନୂଆବର୍ଷ ଅବସରରେ ମୁଖ୍ୟ ଶାସନ ସଚିବଙ୍କୁ ଅଭିନନ୍ଦନ ଜଣାଇଥିଲେ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀ ଓ ଲୋକସେବା ଭବନର କର୍ମଚାରୀମାନେ। ରାଜ୍ୟ ସରକାରଙ୍କ ଅନେକ ଯୋଜନା ସଫଳତା ପାଇଛି, ଆଉ ଏହି ସଫଳତାକୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଗକୁ ସବୁ ବିଭାଗରେ ମୋ ସରକାର ଲାଗୁ ହେବାକୁ ଯାଉଛି। ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ରାଜ୍ୟ ସରକାରଙ୍କ ପାଇଁ ଏବେ ବଡ଼ ଟାସ୍କ ହୋଇଛି। ଏଥିସହିତ ଲୋକଙ୍କ ସମସ୍ୟା ଶୁଣି ତୁରନ୍ତ ସମାଧାନ କରିବା ଦିଗରେ ସରକାରଙ୍କ ଫୋକସ୍ ବୋଲି ସଚିବମାନଙ୍କର ମତ। ସେପଟେ 2019ରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିବା କୃଷି ବିଭାଗ 2020ରେ କୃଷକଙ୍କ ଆୟ ବଢ଼ାଇବାକୁ ଯୋଜନା କରିଛି। ସେପରି ନୂଆବର୍ଷରେ କ୍ରୀଡ଼ା ବିଭାଗକୁ ଆହୁରି ଚଳଚଞ୍ଚଳ କରିବା ସହ କେନ୍ଦ୍ର ଢାଞ୍ଚାରେ ରାଜ୍ୟରେ କ୍ରୀଡ଼ା ଆଇନ ଆଣିବାକୁ ଯୋଜନା ରଖିଥିବା ବିଭାଗୀୟ ସଚିବ କହିଛନ୍ତି।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଲିଡରସିପ୍ରେ ଆମେ ଅନେକ ପ୍ରଗତିର ମାଇଲଖୁଣ୍ଟ ଅତିକ୍ରମ କରିସାରିଲୁଣି। ଆଗାମୀ ଦିନରେ ଏଇ ବର୍ଷରେ ସ୍ପେସିଆଲି ଆମେ ଆହୁରି ଆଗକୁ ଯିବୁ, ଏହାର ମୁଁ ସେଥିରେ ବହୁତ କନଫିଡେଣ୍ଟ ଏବଂ ସମସ୍ତ ସହକର୍ମୀମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ ଯେତେ ସିନସିୟରିଟିରେ ସେମାନେ କାମ କରିଛନ୍ତି, ଆଗାମୀ ଦିନରେ ଆଉ ମଧ୍ୟ କରିବେ ଏବଂ ଓଡ଼ିଶାକୁ ଆଗକୁ ନେବେ।
ଧୀରେ ଧୀରେ ସବୁ ଡିପାର୍ଟମେଣ୍ଟକୁ ତାହା ଏକ୍ସଟେଣ୍ଡ କରାଯିବ ଏବଂ ଯେଉଁ ଯେଉଁ ଜାଗାରେ କୌଣସି ପ୍ରୋବ୍ଲେମ୍ ଅଛି, ଡେଫିନେଟଲି ଲୋକମାନେ ସେ ପ୍ରୋବ୍ଲେମ୍ ସରକାରଙ୍କ ଦୃଷ୍ଟିକୁ ଆଣିବେ ଏବଂ ଇମିଡ଼ିଏଟଲି ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ ରେକ୍ଟିଫାଏ କରାହେବ।
ସବୁବେଳେ କେମିତି ଲିଡର ହେଇକି ରହିବା, ସେଇଥିପାଇଁ ଆମକୁ ଆହୁରି ଟେକ୍ନୋଲୋଜିର ବହୁଳ ବ୍ୟବହାର କରିବାକୁ ପଡ଼ିବ, ଅଟୋମେସନ୍ କରିବାକୁ ପଡ଼ିବ ଏବଂ we will bring in lot more technology enabled transparency in the warning dissemination to damage assessment to distribution of benefits.
ରାଜ୍ୟରେ 5T ଏବଂ ମୋ ସରକାର ଲାଗୁ ହେବା ପରେ ମନ୍ତ୍ରୀ ଓ ସଚିବ ଏବେ ଲୋକଙ୍କ ପାଖକୁ ଯାଉଛନ୍ତି। ତେଣୁ 2020 ହେବ ସରକାର ଓ ଜନତାଙ୍କ ମଧ୍ୟରେ ଦୂରତା କମିବାର ବର୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।